ଜାତୀୟ ପ୍ରେସ୍ ଦିବସ ଅବସରରେ ନର୍ଲା ପ୍ରେସ୍ କ୍ଲବ ପକ୍ଷରୁ ପ୍ରେସ୍ ଦିବସ ପାଳନ କରାଯାଇଛି। ସ୍ଥାନୀୟ ବିଆରସି ଅଫିସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବନେତା ତଥା ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଯୋଗ ଦେଇ ସମାଜର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ସୁରକ୍ଷା ଓ ସାମ୍ବାଦିକ ଭତ୍ତା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ନର୍ଲା ସମାଜ ପ୍ରତିନିଧି ମନୋଜ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ନର୍ଲା ପ୍ରେସ୍ କ୍ଲବ ସଭାପତି ଦୀପକ କୁମାର ଠାକୁର ସ୍ୱାଗତ ଭାଷଣ ଓ ବରିଷ୍ଠ ସାମ୍ବାଦିକ ଭିକାରୀ ଗୌଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ନୂତନ ଭାବେ 5 ଜଣ ସାମ୍ବାଦିକ ପ୍ରେସ୍ କ୍ଲବରେ ସାମିଲ ହୋଇଥିଲେ। ସଭା କାର୍ଯ୍ୟ ପରେ ସମାଜସେବୀ ମନୋଜ ବାବୁଙ୍କ ଦ୍ୱାରା ଗରିବ ଓ ଅସହାୟ ଲୋକମାନଙ୍କୁ ନର୍ଲା ମାଝୀ ପଡ଼ାରେ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିରେ ନର୍ଲା ପ୍ରେସ୍ କ୍ଲବ କର୍ମକର୍ତ୍ତା ସହଯୋଗ ପ୍ରଦାନ କରିଥିଲେ। କରୋନା ମହାମାରୀ ଯୋଗୁଁ ଜାତୀୟ ପ୍ରେସ୍ ଦିବସ ନିରାଡମ୍ବର ଭାବରେ ପାଳନ ହୋଇଥିବା ବେଳେ ନର୍ଲା ପ୍ରେସ୍ କ୍ଲବ ସଭାପତି ଦୀପକ ଠାକୁର, ସମ୍ପାଦକ ଅଜୟ ସେନାପତି, ତ୍ରିଲୋଚନ ଗୌଡ଼, ପ୍ରଦୀପ କୁମାର ଗୌଡ଼, ସୁଶାନ୍ତ ଚାନ୍ଦ, ଖଗେଶ୍ୱର କୁମାର, ସଞ୍ଜୀବ ଦାସ, ସୁମିତ ଶର୍ମା, କାଶୀନାଥ ଦାସ ସହିତ ଅନ୍ୟ ପତ୍ରିକାର ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ପ୍ରେସ୍ କ୍ଲବ ସମ୍ପାଦକ ଅଜୟ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।